ନମସ୍କାର, ଆଜି ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ସ୍ୱାମୀ ଯାଇକି ମାର୍କେଟରୁ ନେଇ ଆସିଥିଲେ ବରା, ସିଙ୍ଗଡ଼ା, ବୁନ୍ଦିଆ ଓ ମିଠା। ମୁଁ ଘରେ ବନେଇଥିଲି ରୁଟି ଆଉ ବୁଟ ଡାଲିର ତରକାରୀ। ତାକୁ ଖାଇସାରିଲା ପରେ ସ୍ୱାମୀ ବାହାରି ଯାଇଥିଲେ ତାଙ୍କ କର୍ମକ୍ଷେତ୍ରକୁ। ମୁଁ ଏପଟେ ଗାଈକୁ ଦେଇ ଦେଇଥିଲି ଗୋଟେ ରୁଟି ଖାଇବା ପାଇଁ। ତାପରେ ମୁଁ ବସି ଯାଇଥିଲି ମୋର ଖାଇବା ପାଇଁ। ଖାଇସାରିଲା ପରେ ଚାଲି ଯାଇଥିଲି ରୋଷେଇ ଘରକୁ। ସ୍ୱାମୀ ନେଇ ଆସିଥିଲେ ଚିକେନ୍, କାହିଁକିନା ଆଜି ନନଭେଜ୍ ବାରଟା। ତାପରେ ମୁଁ ଚିକେନକୁ ଏଠି ଧୋଇକି ମ୍ୟାରିନେଟ୍ କରିକି ରଖିନେଇଛି। ମସଲା ଏବେ ମୁଁ କଷି ସାରିଲିଣି। ମସଲା କଷା ହେଇଗଲା ପରେ ମୁଁ ଏଥିରେ ଦେଇଦେବି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ଏବେ ଚାଲନ୍ତୁ ଦେଖିବା ମୋର ଚିକେନ କଷାଟା ହେଲାଣି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଯାଇଛି ଆଉ ତେଲ ବି ବାହାରି ପଡ଼ିଲାଣି। ଫାଇନାଲି ମୋର ଚିକେନ କଷାଟା ହେଇଯାଇଛି। ସେଥିରୁ କିଛି କଷା ମୁଁ ଏବେ ବାହାର କରିକି ରଖିନେଲି। ତାପରେ ଦେଇଦେଲି ସେଥିରେ ମୁଁ ପାଣି। ପାଣି ଏବେ ମୋର ଫୁଟିଗଲାଣି। ଫାଇନାଲି ମୋର ତରକାରୀ ଏବେ ରେଡ଼ି। ତାପରେ ବସି ଯାଇଥିଲି ମୁଁ ଖୁସି ମାଆକୁ ଖୋଇବା ପାଇଁ। ତାକୁ ଖୋଇସାରିଲା ପରେ ତା ବାବା ଆସି ଯାଇଥିଲେ, ମୁଁ ତାଙ୍କୁ ଦେଇଦେଲି ଖାଇବା ପାଇଁ। ମୁଁ ନେଇ ଆସିଛି ମୋର ମୁଢ଼ି ଖାଇବି, କାହିଁକି ନା ମୁଁ ବାଲେଶ୍ୱର ଝିଅ, ମୟୂରଭଞ୍ଜର ବୋଉ, ମୁଢ଼ି ତ ଆମର ଫେଭରେଟ୍। ଶୋଇକି ଉଠିଲା ପରେ ମୁଁ ଖୁସି ମାଆକୁ ଦେଇଥିଲି ହର୍ଲିକ୍ସ ଖାଇବା ପାଇଁ। ସେଥିରୁ ମୁଁ ଟିକେ ନେଇ ଆସିଛି ଖାଇବା ପାଇଁ। ଛୋଟବେଳେ ଏମିତି କେଉଁମାନେ ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ।